ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ବନେଇବି ଦହି ବାଇଗଣ, ଖଟା ମିଠା ଦହି ବାଇଗଣ। ତାକୁ କେମିତି ଘରେ ବନେଇବା ଆସନ୍ତୁ ଜାଣିବା। ଆକୁ ଆପଣ ଘରେ ବନେଇ ଖାଇବେ, ସମସ୍ତଙ୍କୁ ଖୁଆଇବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ କହିବେ। ଚାଲନ୍ତୁ ଯିବା, ଆମର ଭିଡ଼ିଓ ଷ୍ଟାର୍ଟ କରିବା। ଦହି ବାଇଗଣ ପାଇଁ ଦୁଇଟି ବାଇଗଣ ନେଇଛି, ତାକୁ ମୁଁ ଏମିତି କାଟି ଦେଇଛି। ଏବେ ଆକୁ ଆମେ ଫାଷ୍ଟ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ହେଲେ ଫାଷ୍ଟ ଆକୁ ଲୁଣ ହଳଦୀ ସହିତ ଗୋଳେଇକି ଆକୁ ତେଲରେ ଛାଣିବା। ଫ୍ରେଣ୍ଡସ୍, ମୁଁ ଆକୁ ଲୁଣ ଆଉ ହଳଦୀ ସହିତ ଗୋଳେଇ ଦେଇଛି। ହଳଦୀ ଗୋଟେ ଚାମଚ, ଲୁଣ ଗୋଟେ ଚାମଚ ସହିତ। ଫାଷ୍ଟ ଆମର କ'ଣ ତେଲ ଗରମ କରିବା। କଡ଼େଇ ଗରମ ହେଇ ଆସିଲାଣି। 4 ଚାମଚ ତେଲ ଦେବା। ଅଳ୍ପ ଅଳ୍ପ କରିକି ଛାଣିବା। ସବୁ ଅଳ୍ପ ପକାଇ ଦେଇଛି। ତାକୁ ଆମେ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଦେବା। ଫ୍ରେଣ୍ଡସ୍, ତାକୁ ଆମେ ଉଲଟେଇବା ଏବେ। ଏମିତି ଗୋଲ୍ଡେନ୍ ଏପଟ ବି ହେବା ପାଇଁ ଦେବା। ମଧ୍ୟ 2 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଦେବା। ସବୁ ଯାକ ବାଇଗଣ ମୁଁ ଛାଣି ଦେଇଛି। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଦେବା, ତାପରେ ଛୁଙ୍କ କରିବା। ଦହି ବାଇଗଣ ପାଇଁ ମୁଁ ନେଇଛି 3 କପ୍ ଦହି। ଦହିକୁ ଏଠି ରଖିଥିବା। ସେମ୍ କଢ଼େଇରେ ମୁଁ ଆଉ ଅଳ୍ପ ତେଲ ଦେଇକି ଆକୁ ବଘାରିବି। ଆପଣ ଅଲଗା କଢ଼େଇରେ ବି କରିପାରିବେ। ଫାଷ୍ଟ ମୁଁ ଜିରା ପକାଇବି, ଲଙ୍କା ଆଉ ଭୃସୁଙ୍ଗ ପତ୍ର 5ରୁ 7ଟା, ଆମ୍ବ କଷିଆ ଅଦାକୁ ଛେଲି ଦେଇଛି। ତାକୁ ଆମେ ଏବେ ଛୁଙ୍କ କରିବା। ତେଲ ଯେଉଁ ସରି, ଏଥିରେ ଦହି ଦେବାନି। ଦହି ଗରମ କଲେ ଦହିଟା ପୁରା ଛିଣ୍ଡିଯିବ, ଛେନା ଟାଇପ୍ର ହେଇଯିବ। ତ ଆକୁ ଆମେ ଛୁଙ୍କ କରିକି ଦହିରେ ଦେବା। ଥଣ୍ଡା ପାଣି ଟିକେ ସେଥିରେ ବି ମିଶାଇବା। ହେଇଗଲା। ତ ଆକୁ ଆମେ କଢ଼େଇ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ଅବିକା ଦହିରେ ଦେବା। ତ ଦହିକୁ ଟିକେ ଗୋଳେଇ ଦେବା ଭଲସେ। ସେଥିରେ ଆମର ବ୍ଲାକ୍ ସଲ୍ଟ ବା କଳା ଲୁଣ ଆଉ ସଲ୍ଟ ବା ଲୁଣ ଆଉ 2 ଚାମଚ ଚିନି ନେଇଛି, ତାକୁ ଆମେ ପକାଇଦେବା, ଗୋଳେଇବା। ସେଥିରେ ମୁଁ 2ରୁ 3 ଚାମଚ ପାଣି ଦେବି, ଥଣ୍ଡା ପାଣି। ଆମର ଯେଉଁ ଛଣା ଯାଇଥିବା ବାଇଗଣକୁ ପକାଇବା। ତ ଆମର ମେନ୍ ଜିନିଷ ବାଇଗଣ ରେଡ଼ି। ବାଇଗଣ ଆମର ହେଇ ପକାଇଦେଲେ ତ ଆମର ଦହି ବାଇଗଣ ପୁରା ହିଁ ରେଡ଼ି। ତ ସେଥିରେ ଆମେ ଗାର୍ନିସିଂ କରିବା ଧନିଆ ପତ୍ର ଆଉ ଟିକେ ନାକୁରୁ ଆମ୍ବ କଷିଆ ଅଦା। ତ ଆମର ରେଡ଼ି ହେଇଯାଇଛି ଦହି ବାଇଗଣ, ଖଟା ମିଠା ଦହି ବାଇଗଣ। ତ ଆକୁ ଆପଣ ଫ୍ରେଣ୍ଡସ୍ ଜରୁର ଘରେ ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କୁହନ୍ତୁ, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଆମର ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ ଫାଷ୍ଟ ଟାଇମ୍ ପାଇଁ ଦେଖୁଥିଲେ like, comment and subscribe. Subscribe ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ମୋର ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you for watching. Tata, bye bye. ହଁ ଫ୍ରେଣ୍ଡସ୍, ଆକୁ ଜରୁର ଘରେ ବନେଇ ଖାଇବେ ତ।